ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଇନଷ୍ଟିଟ୍ୟୁସନ୍ ନାଁ ହେଉଛି ସାଇ ୱାନେସ୍ ଆର୍ଟ ସ୍କୁଲ। ବିଗତ 11 ବର୍ଷ ହେଲା, ଆଜିକୁ ମୋର 11 ବର୍ଷ ପୂରଣ ହେଲା। ଆଉ ଗୋଟେ ଛୋଟିଆ ପାହାଚଟିଏ ମୁଁ ଚଢ଼ିଛି ଆଉ ବହୁତ ବଡ଼ ଗୋଟେ ମୋର ରହିଛି ଆଶା। ଏଇଟା ଗୋଟେ ଛୋଟ ଚେଷ୍ଟା, ଛୁଆଙ୍କର କଳାଟାକୁ କେମିତି ମୁଁ ଆଗକୁ ବଢ଼େଇ ପାରିବି, ସେତିକି ମୋର ବହୁତ ରହିଛି ଗୋଟେ ଚେଷ୍ଟା। ଆଗକୁ ଯେମିତି ଗାର୍ଡ଼ିଆନ୍ ମାନଙ୍କର, ମୋର ଯେତିକି ଅଭିଭାବକ ଅଛନ୍ତି ତାଙ୍କ ସପୋର୍ଟ, ମୋ ଫ୍ୟାମିଲି, ମୋ ହଜବେଣ୍ଡଙ୍କ ସପୋର୍ଟ, ମୋ ଝିଅର ସପୋର୍ଟ ବହୁତ କାମ ଦେଇଛି ଏସବୁ ଜିନିଷ। ଆଜି 11ଟି ପାହାଚ ମୁଁ ଚଢ଼ିଯାଇଛି।
ଆପଣ ନିଜେ ରହିଛନ୍ତି
ଆଜ୍ଞା।
11 ବର୍ଷ ଭିତରେ ଆପଣ କେବେ ଅନୁମାନ କଲେ ଯେ ଗୋଟେ ଆର୍ଟ ସ୍କୁଲ ଆରମ୍ଭ କରିବା ପାଇଁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଆପଣଙ୍କ ପ୍ରଚେଷ୍ଟା ରହିଛି ଆପଣଙ୍କ ଭବିଷ୍ୟତକୁ ଆଗେଇବା
ମୁଁ କିଛି ଆଶା କରିନଥିଲି ଯେ ମୁଁ ଗୋଟେ ସ୍କୁଲଟିଏ କରିବି, କିନ୍ତୁ ଗୋଟେ ସ୍ୱପ୍ନ ଥିଲା ମୋର ଯେ ସ୍କୁଲଟିଏ ମୁଁ କରିବି। ଆଉ ହଠାତ୍ ଏମିତି ଗୋଟେ ଇନସିଡେଣ୍ଟ ହେଲା ମୋ ଲାଇଫ୍ରେ, ଗୋଟେ ୟୁ ଟର୍ନସଟା ହେଲା। ମୋ ହଜବେଣ୍ଡ ହଠାତ୍ ଦେହ ଖରାପ ହେଲା ଆଣ୍ଡ that time ମୁଁ ଗୋଟେ ଜବ୍ କରୁଥିଲି, ମୁଁ ଜାଣିପାରିଲିନି। ବଟ୍ ଇନ୍ that time ମୋ ହଜବେଣ୍ଡ ମୋତେ ସେତେବେଳେ ପ୍ରେରଣା ଦେଲେ, କହିଲେ କାହିଁକି ତୁ ଟ୍ରାଏ କରୁନୁ, ନିଜେ ଯେଉଁ ସ୍ୱପ୍ନଟା ଦେଖିଛୁ ସେଇଟା କାହିଁକି ନ କରିବୁ? ତ ଏପଟେ ମାଇଣ୍ଡରେ ଡିଷ୍ଟର୍ବାନ୍ସ, ସେପଟେ ଏଇସବୁ ଜିନିଷ ଗୁଡ଼ା ଥାଏ। ତ ତିନୋଟି ପିଲାକୁ ନେଇକରି ମୁଁ କରିଛି ଆଉ ଆଜି ମୋର 300ଟି ପିଲା ହେଇଛନ୍ତି। ମେ ବି ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ ଆଣ୍ଡ ଦେନ୍ ବାବାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ତାଙ୍କ ନାଁରେ ହିଁ ରଖିଛି ସାଇ ୱାନେସ୍ ଆର୍ଟ ସ୍କୁଲ, ସବକା ମାଲିକ ଏକ ହୈ।
ଆଗାମୀ ଦିନରେ
ଆଗାମୀ ଦିନରେ ମୋର ବହୁତ ଇଚ୍ଛା ଅଛି ପିଲାମାନଙ୍କୁ ଗୋଟେ ମାନେ ଅଛନ୍ତି କିଛି ଛୋଟ ପିଲା ଯେଉଁମାନଙ୍କୁ ମାନେ ସେମାନେ ପେ ବି କରିପାରୁନାହାନ୍ତି, ବଟ୍ ତାଙ୍କର ଟ୍ୟାଲେଣ୍ଟଟା ସେମାନେ ଆଗକୁ ଆଣିପାରୁନାହାନ୍ତି। ମୁଁ ବି ଚାହୁଁଛି କିଛିଟା ଫ୍ରି ଅଫ୍ କଷ୍ଟରେ ପିଲାମାନେ ସେମାନେ ଆଗକୁ ଯାଆନ୍ତୁ, କମ୍ପିଟିସନ୍ ଆଟେଣ୍ଡ କରନ୍ତୁ। କିଛି ଜାଣିପାରୁନାହାନ୍ତି ବାହାରେ କେମିତି କମ୍ପିଟିସନ୍ ଦିଆଯାଏ, କେଉଁ ଭଳିଆ କରାଯାଏ, ସେ ଜାଣିପାରୁନାହାନ୍ତି। ତାଙ୍କୁ ସେମିତି ଗୋଟେ ଚେଷ୍ଟା ଚାଲିଛି, ତାଙ୍କ କନଫିଡେନ୍ସ ବଢ଼େଇବାର ଅଛି ତାଙ୍କର, ଆଉ କିଛି ନାହିଁ। ହଁ।
ମୁଁ କ'ଣ କହିବି ମ୍ୟାଡ଼ାମ୍, ମୋ ପ୍ରେରଣା, ମୁଁ ମ୍ୟାଡ଼ାମଙ୍କ ପ୍ରେରଣା ନୁହଁ।
ଅସୁସ୍ଥତା ସମୟରେ ଆପଣ ମାଗି ପାରିଥିଲେ ମ୍ୟାଡ଼ାମ?
ନା, ମୋତେ ବହୁତ ସହଯୋଗ କରିଛନ୍ତି, କିନ୍ତୁ ତାଙ୍କୁ ମୁଁ ସହଯୋଗ ଦେଇପାରୁନି, ବହୁତ ଦୁଃଖିତ।
ତ ଆଜି ଏଇ 11 ବର୍ଷ ଯାତ୍ରା ଭିତରେ ଆପଣଙ୍କର ଅନୁଭୂତି କିଛି କହିବେ?
ଅନୁଭୂତି ମାନେ ଭାଇ, ଯଦି ସତତା କହିବି, ମୁଁ ୟାଙ୍କୁ ଯଦି 10% ମୁଁ ହେଲ୍ପ କରୁଛି, ସେଟା ମୁଁ ଜାଣିପାରୁଛି ମୁଁ ତାଙ୍କୁ ହେଲ୍ପ କରିପାରୁନାହିଁ, କିନ୍ତୁ ମୋ ପ୍ରଚେଷ୍ଟା ରହିଛି ଯେ ତାଙ୍କୁ ମୁଁ 100ରୁ 100 ନାହିଁ, 200% ହେଲ୍ପ କରିବା ପାଇଁ, କିନ୍ତୁ କରିପାରୁନାହିଁ, ସେଇଟା ମୋ ଦୁଃଖ।
ଏଇ 11 ବର୍ଷ ଭିତରେ ଆପଣଙ୍କର ପରସ୍ପର ଭିତରେ କେବେ କିଛି କୌଣସି କାରଣରୁ
କିଛି ମନମାଳିନ୍ୟ କିଛି ନାହିଁ। ସେମିତି ତ ନର୍ମାଲି ଆପଣଙ୍କର ଫ୍ୟାମିଲିରେ ଟିକେ ନା ଟିକେ କିଛି
ଆପଣଙ୍କୁ ସମୟ ଦେଇପାରୁନଥିବେ, ପିଲାମାନଙ୍କୁ ସମୟ ଦେଇପାରୁନଥିବେ, କିନ୍ତୁ ଏତେ ପିଲାମାନଙ୍କ ଗହଣରେ ପଶିଯାଇଛନ୍ତି ମ୍ୟାଡ଼ାମ ଯେ
ହେଉଛି। ହଉ। ନାଇଁ, ମ୍ୟାଡ଼ାମ୍ ତାଙ୍କ ଛୁଆକୁ ଛାଡ଼ିକି ବାକି ତ ଛୁଆ ତାଙ୍କର ସବୁ। ଯେଉଁ 300 ପିଲା ତାଙ୍କର, କିନ୍ତୁ ଯେଉଁ ନିଜ ଛୁଆଟି ସେ ତାଙ୍କର ନୁହଁ, ସେଇଟା ମୋ ଛୁଆ।
ଆଜି ମୁଁ ବି ଆଶା କରିନଥିଲି। ମୁଁ ଅପରାଜିତା ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ଅପରାଜିତା ମ୍ୟାଡ଼ାମ୍ ଆସିବେ କି ନାହିଁ ମୁଁ ଗୋଟେ ଆଶାରେ ଥିଲି, ବଟ୍ କିଏ ଜାଣି ଆସିବେନି। କାହିଁ ସେମିତି ଭାବୁଛୁ? ଯେତେବେଳେ ଆମେ 3ଟାରୁ 300 ପିଲା କରିପାରିଛେ, କ'ଣ ଅପରାଜିତା ମ୍ୟାଡ଼ାମ୍ ଆସିପାରିବେନି? ଏଇ ପଜିଟିଭନେସ୍ଟା ସେ ସବୁବେଳେ ମୋତେ ଦେଇଛନ୍ତି ଆଉ ତା ଯୋଗୁଁ ଆଜି ଏତିକି।
କେବେ ଅସହାୟତା ଅନୁଭବ କରିଛନ୍ତି?
ସବୁ ଅଭିଭାବକମାନଙ୍କୁ ଅନୁରୋଧ, ତାଙ୍କୁ ପ୍ରେସର୍ ଦିଅନ୍ତୁ ନାହିଁ ଯେ ପାଠ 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 ପାଠ। ପଢ଼ିବେ ପିଲା, ନିଶ୍ଚିତ ପଢ଼ିବେ। ତେଣୁ ତାଙ୍କୁ ଏକ୍ସଟ୍ରା ଆକ୍ଟିଭିଟିଜ୍ ବି ଟିକେ ଜଏନ୍ କରାନ୍ତୁ। ପିଲାମାନେ ଏକ୍ସଟ୍ରା ଆକ୍ଟିଭିଟିଜ୍ଟା ତାଙ୍କର କନସେନ୍ଟ୍ରେଟ୍, ଡ୍ରଇଂ ଗୋଟେ ଜିନିଷ ଯେଉଁଟା ମେଡ଼ିଟେସନ୍ର କାମ ଦିଏ। ଗୀତଟା ଆମର କହନ୍ତି ନା, ମ୍ୟୁଜିକ୍ ଥେରାପି ରହିଛି। ମ୍ୟୁଜିକ୍ ଥେରାପିରେ ବହୁତ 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 ବଡ଼ ବଡ଼ ରୋଗ ଠିକ୍ ହେଇଛି।